ନମସ୍କାର, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଜିଜି ଟ୍ୟୁଟୋରିଆଲର। ଭିଡ଼ିଓଟି ଅଛି ଆପଣମାନଙ୍କ ରେଲୱେ ଗ୍ରୁପ୍ ଡିର ସିଲାବସ୍ ଉପରେ, ଯେ ଆପଣଙ୍କର ଯେଉଁ ଏକ୍ଜାମ୍ ରହିବ CBT exam, ସେଥିରେ ଆପଣମାନଙ୍କର ବିଭିନ୍ନ ପ୍ରକାରର ସେକ୍ସନର ଏକ୍ଜାମ୍ ହେବ। ତ ପ୍ରତିଟି ସେକ୍ସନର ସିଲାବସ୍ ଆମେ ଦେଖିବା। ତ ପ୍ରଥମେ ଆମେ ଦେଖିବା ମ୍ୟାଥରେ ଆପଣ ଯେଉଁ ସିଲାବସ୍ ଅଛି, କ'ଣ କ'ଣ ସେଥିରେ ଆସିବ। ତ ମ୍ୟାଥରେ ଆପଣଙ୍କର ଯେଉଁ ସିଲାବସ୍ ରହିବ, ସେଥିରେ ଆପଣମାନଙ୍କର 18ରୁ 20ଟି ଟପିକ୍ ଉପରେ କୋଶ୍ଚିନ୍ ଦେଖିବାକୁ ମିଳିବ। ତ ଯଦି ଆମେ ଦେଖିବା କ'ଣ କ'ଣ ସେଗୁଡ଼ା ଅଛି ନା, ଦେଖନ୍ତୁ, ପ୍ରଥମେ ଆପଣଙ୍କର ରହିଲା ନମ୍ବର ସିଷ୍ଟମ। ତ ମ୍ୟାଥମେଟିକ୍ସରେ ପ୍ରଥମେ ଆସୁଛି ଆପଣଙ୍କ ନମ୍ବର ସିଷ୍ଟମ, ତାପରେ ଆସିବ ଡେସିମାଲ। ତ ଡେସିମାଲ ପରେ ଆପଣଙ୍କର ଲସାଗୁ ବା ଏଲସିଏମ୍ରୁ କିଛି କୋଶ୍ଚିନ୍ ଦେଖିବାକୁ ମିଳିବ। ତାପରେ ଆପଣଙ୍କର ଅଛି ratio and proportion, mensuration, age calculation। ଆପଣଙ୍କର କୋଶ୍ଚିନ୍ ଆସିପାରେ time and distance, profit and loss, geometry and trigonometry। Next ଆପଣଙ୍କର ଆସିବ ସ୍କୋୟାର ରୁଟ୍, କ୍ୟାଲେଣ୍ଡର ବା କ୍ଲକ୍ରୁ। ନେକ୍ସଟ ଆପଣଙ୍କର ଆସିବ ବଡମାସ୍। ବଡମାସ୍ ଉପରେ ମଧ୍ୟ କିଛି ବେସିକ୍ କରିକି ଆପଣଙ୍କୁ କୋଶ୍ଚିନ୍ ଦେଖିବାକୁ ମିଳିପାରେ। ଫ୍ରାକ୍ସନ୍ସ, HCF, ଦେନ୍ ଆପଣଙ୍କର ପରସେଣ୍ଟେଜ ଆସିବ, ଟାଇମ୍ ଆଣ୍ଡ ୱାର୍କ ଆସିବ, SI and CI ମାନେ ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆପଣଙ୍କର ଦେଖିବାକୁ ମିଳିବ, ଆଲଜେବ୍ରା, ଲାଷ୍ଟ ଆସିବ ଆପଣଙ୍କ ପାଇପ୍ ଆଣ୍ଡ ସିଷ୍ଟର୍ନ। ତ ଏଇସବୁ ଯେଉଁ ଟପିକ୍ ଅଛି, ୟାରି ଉପରେ ହିଁ ଆପଣଙ୍କୁ ମ୍ୟାଥରେ କିଛି କୋଶ୍ଚିନ୍ସ ଦେଖିବାକୁ ମିଳିବ। ତ ଆପଣମାନେ ଯେମିତି ଯଦି ପୂର୍ବରୁ ଏକ୍ଜାମ୍ ଦେଇଥିବେ, ନିଶ୍ଚିତ ଭାବରେ ଜାଣିଥିବେ, ଆପଣଙ୍କର ନମ୍ବର ସିଷ୍ଟମ ହେଇଗଲା, ଏଲସିଏମ୍ ହେଇଗଲା, ରେସିଓ ପ୍ରପୋର୍ସନ ହେଇଗଲା, ଏଜ୍ କାଲକୁଲେସନ, ଟାଇମ୍ ଡିଷ୍ଟାନ୍ସ। ତ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଏଇଟା ହେଉଛି ତାର ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍ ରେଲୱେରେ, ଯେଉଁଟା ଆପଣମାନଙ୍କୁ ଦେଖିବାକୁ ମିଳିବ। ପ୍ରଫିଟ୍ ଲସ୍ ଦେଖିପାରିବେ, ତା ସହିତ SI ଏବଂ CIରୁ କମ୍ପଲସରି ଆପଣଙ୍କୁ କୋଶ୍ଚିନ୍ସ ମିଳିବ। ପାଇପ୍ ଆଣ୍ଡ ସିଷ୍ଟର୍ନରୁ ଆସିପାରେ। ଟାଇମ୍ ଆଣ୍ଡ ଡିଷ୍ଟାନ୍ସ, ଏଠି ରହିଲା ଆପଣଙ୍କ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ, ତାପରେ ରହିଲା ଟାଇମ୍ ଆଣ୍ଡ ୱାର୍କ। ତ ପରସେଣ୍ଟେଜରେ ମଧ୍ୟ ନିହାତି ଆପଣ କୋଶ୍ଚିନ୍ ଫେସ୍ କରିପାରିବେ। ଦେନ୍ HCF, fraction, BODMAS, calendar, clock ଆଉ ସ୍କୋୟାର ରୁଟ୍। ତ ୟା ଭିତରୁ କିଛିର ଭିଡ଼ିଓ ମଧ୍ୟ ଚ୍ୟାନେଲରେ ଅଛି, ତ ଆପଣମାନେ ଚ୍ୟାନେଲ ଯାଇକି ଦେଖିପାରିବେ। କ'ଣ କ'ଣ ମୁଁ ମଧ୍ୟ କହିଦେଉଛି ଆପଣମାନଙ୍କୁ ନା, LCM କେମିତି ବାହାର କରିବେ। ତ LCM ବାହାର କରିବାର ସହଜ ଟ୍ରିକ୍ସ କ'ଣ, ତା ଉପରେ ମଧ୍ୟ ଭିଡ଼ିଓ ଅଛି। ଏଜ୍ କାଲକୁଲେସନ୍ କରିବାର ମଧ୍ୟ ଟପିକ୍ ଉପରେ ଭିଡ଼ିଓ ଅଛି, ଆପଣ ଦେଖିପାରିବେ। HCFର ମଧ୍ୟ କେମିତି ଆପଣ ଗସାଗୁ ବାହାର କରିବେ, ତା ଉପରେ ମଧ୍ୟ ଭିଡ଼ିଓ ଅଛି, ଚ୍ୟାନେଲ ଆପଣ ଦେଖିପାରିବେ। ବଡମାସ୍ ଉପରେ ମଧ୍ୟ ବା ବଡମାସ୍ କେମିତି ଫଲୋ କରାଯାଏ, ବଡମାସ୍ର କ'ଣ କ'ଣ ରୁଲ୍ ଅଛି, ତା ଉପରେ ମଧ୍ୟ ଚ୍ୟାନେଲରେ ଭିଡ଼ିଓ ଅଛି, ତ ଆପଣମାନେ ସେଇଟା ମଧ୍ୟ ଦେଖିପାରିବେ। ଆଉ CI ଏବଂ SI interest ଉପରେ ମଧ୍ୟ ସର୍ଟ ଟ୍ରିକ୍ସର ଭିଡ଼ିଓ ଅଛି, କେମିତି ଆପଣ ଯେତେ ବଡ଼ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଇଥିଲେ ମଧ୍ୟ ଇଜି ଟ୍ରିକ୍ରେ ବାହାର କରିପାରିବେ। ଆଉ ପରସେଣ୍ଟେଜ ବେସିକ୍ ମଧ୍ୟ ଚ୍ୟାନେଲରେ ଭିଡ଼ିଓ ଅଛି, ତାକୁ ମଧ୍ୟ ଆପଣ ଯାଇକି ଦେଖିପାରିବେ। ତ ଇଏ ରହିଲା ଆପଣମାନଙ୍କର ମ୍ୟାଥର ସିଲାବସ୍। ଯେଉଁ ଆପଣଙ୍କୁ 19 କିମ୍ବା 20ଟି ଟପିକ୍ କହିଲି, ସେଇ ଟପିକ୍ରୁ ଆପଣମାନଙ୍କୁ କୋଶ୍ଚିନ୍ ଦେଖିବାକୁ। ନେକ୍ସଟ ତାପରେ ଦେଖିବା ରିଜନିଂ। ତ ରିଜନିଂର ଯେଉଁ ଏକ୍ଜାମ୍ ଆପଣମାନଙ୍କର ରହିବ ବା ଯେଉଁ ରିଜନିଂର ସେକ୍ସନଟି ରହିବ, ସେଥିରେ ମଧ୍ୟ ଆପଣମାନଙ୍କୁ 18ରୁ 20ଟି ଟପିକ୍ ଉପରେ କୋଶ୍ଚିନ୍ସ ମଧ୍ୟ ଦେଖିବାକୁ ମିଳିବ। ତ କ'ଣ କ'ଣ ରହିପାରେ ସେସବୁ ଟପିକ୍ ଗୁଡ଼ିକ ଦେଖନ୍ତୁ ନା, ପ୍ରଥମେ ରିଜନିଂର ଆନାଲୋଜି ଆପଣମାନେ ଦେଖିପାରିବେ ଆନାଲୋଜି ସେକ୍ସନରୁ। ଦେନ୍ ଆପଣମାନଙ୍କର କୋଡ଼ିଂ ଡିକୋଡ଼ିଂ ରହିବ, ରିଲେସନସିପ୍ ଉପରେ ଆପଣଙ୍କୁ କୋଶ୍ଚିନ୍ ଦେଖିବାକୁ ମିଳିବ ବା ରିଲେସନ୍ ଉପରେ ଆପଣଙ୍କୁ କିଛି କୋଶ୍ଚିନ୍ ଆସିବ। ତାପରେ ଜମ୍ବଲିଂସ୍ ଆସିବ, DI and sufficiency ଉପରେ ଆପଣଙ୍କୁ କୋଶ୍ଚିନ୍ କିଛି ଦେଖିବାକୁ ମିଳିପାରେ, ସିମିଲାରିଟି ଡିଫରେନ୍ସିଏସନ୍ ମଧ୍ୟ ଆସିପାରେ, କ୍ଲାସିଫିକେସନ୍ ଆସିବ। ତାପରେ ସବୁଠୁ ମେନ୍ ଜିନିଷ ହେଲା ଷ୍ଟେଟମେଣ୍ଟ, ଯେଉଁଟା ଆପଣଙ୍କର ସବୁ ଏକ୍ଜାମରେ ଦେଖିବାକୁ ମିଳେ। ଗୋଟେରୁ ଦୁଇଟା କୋଶ୍ଚିନ୍ ନିହାତି ଭାବରେ ଥାଏ ଷ୍ଟେଟମେଣ୍ଟ, ଯେଉଁଥିରେ ଆପଣଙ୍କ ଆର୍ଗୁମେଣ୍ଟସ୍ ଆଣ୍ଡ ଆଜମ୍ପସନ୍ ଦେଇଥିବ। ନେକ୍ସଟ ଆପଣଙ୍କର ଆସିପାରେ ଆଲଫାବେଟିକାଲ ସିରିଜ୍, ଯେଉଁଟା ଗୋଟେ କମନ୍ ଜିନିଷ ରିଜନିଂରେ। ଆଲଫାବେଟିକାଲ ସିରିଜ୍ ଆସିପାରେ, ମ୍ୟାଥମେଟିକାଲ ଅପରେସନ୍ସ ଆସିପାରେ, କିମ୍ବା ଆପଣମାନଙ୍କର ସିଲୋଜିମ୍ସରୁ ଆସିପାରେ। ଭେନ୍ ଡାଇଗ୍ରାମ ନିଶ୍ଚିତ ଭାବରେ ମଧ୍ୟ ଆପଣଙ୍କୁ ଏଥିରୁ ଦେଖିବାକୁ ମିଳିବ, କୋଶ୍ଚିନ୍ ଆସିବ ଭେନ୍ ଡାଇଗ୍ରାମରୁ। କନକ୍ଲୁଜନ ସେକ୍ସନ ଆସିପାରେ। ଦେନ୍ ଆପଣଙ୍କର ଡିସିସନ୍ ମେକିଂ, ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ରହୁଛି ରିଜନିଂରେ। ନମ୍ବର ସିରିଜ୍ ବା ନ୍ୟୁମେରିକାଲ ସିରିଜ୍, ଏଥିରୁ ଆପଣଙ୍କୁ କମ୍ପଲସରି କୋଶ୍ଚିନ୍ ଦେଖିବାକୁ ମିଳିବ। ଆନାଲିଟିକାଲ ରିଜନିଂ ମଧ୍ୟ ଆପଣଙ୍କୁ କମ୍ପଲସରି ମିଳିବ, ତା ସହିତ ଡିରେକ୍ସନ୍। ତ ଏଇ ରହିଲା ଆପଣମାନଙ୍କର ରିଜନିଂର ଟପିକ୍ସ, ଯେଉଁଥିରୁ ଆପଣମାନଙ୍କୁ RRB group ଡିରେ ବା ରେଲୱେର ଯେଉଁ ଗ୍ରୁପ୍ ଡି ଏକ୍ଜାମ୍ ହେବ, ସେଥିରେ ଆପଣମାନଙ୍କୁ କୋଶ୍ଚିନ୍ସ ଦେଖିବାକୁ ମିଳିବ। ତ ଇଏ ଥିଲା ଆପଣଙ୍କର ରିଜନିଂର ସିଲାବସ୍। ତାପରେ ଦେଖିଲେ ରିଜନିଂ, ତାପରେ ଆଉ ଦୁଇଟା ଆପଣମାନଙ୍କର ଟପିକ୍ ରହୁଛି। କ'ଣ କ'ଣ ଦୁଇଟା ସେକ୍ସନ୍ ଅଛି? ଗୋଟେ ହେଉଛି ଆପଣମାନଙ୍କର ଜେନେରାଲ ସାଇନ୍ସର ଗୋଟେ ସେକ୍ସନ୍ ଆସିବ, ଆଉ ଗୋଟେ ଜେନେରାଲ ଆୱାରନେସ୍ ଆଣ୍ଡ କରେଣ୍ଟ ଆଫେୟାର୍ସର ଗୋଟେ ଆସିବ। ତ ପ୍ରଥମେ ଦେଖିବା ଜେନେରାଲ ସାଇନ୍ସରେ ଆପଣମାନଙ୍କର କ'ଣ କ'ଣ ସେଥିରେ ଟପିକ୍ସ ରହିବ ବା କାହା ଉପରେ ଆପଣଙ୍କର କୋଶ୍ଚିନ୍ସ ଆସିବ। ଯଦି ଜେନେରାଲ ସାଇନ୍ସ କଥା ଦେଖିବ, ତ ଏଠି ଆପଣମାନଙ୍କୁ physics, chemistry and life science ତିନୋଟି ଉପରେ ଆପଣମାନଙ୍କୁ କିଛି କୋଶ୍ଚିନ୍ସ ଦେଖିବାକୁ ମିଳିବ। କିଛି ଫିଜିକ୍ସର କୋଶ୍ଚିନ୍ସ ଆସିପାରେ, କିଛି କେମିଷ୍ଟ୍ରିର କୋଶ୍ଚିନ୍ ଆସିବ, କିଛି ଆପଣଙ୍କର ଲାଇଫ୍ ସାଇନ୍ସ ମାନେ ବାୟୋଲୋଜି ବା ଜୁଲୋଜି ଉପରେ ମଧ୍ୟ କୋଶ୍ଚିନ୍ସ ଦେଖିବାକୁ ମିଳିବ। ତ ତାପରେ ଦେଖିବା ଲାଷ୍ଟ, ଯେଉଁଟା ଆପଣଙ୍କର ହେଲା ଜେନେରାଲ ଆୱାରନେସ୍ ଆଉ କରେଣ୍ଟ ଆଫେୟାର୍ସ ବା ଯେଉଁଟା ଆମେ GA ବା CA ବୋଲି ମଧ୍ୟ କହିଥାଉ। ତ ସେଥିରେ ଆପଣଙ୍କର କ'ଣ ନା ପ୍ରଥମେ ରହିବ ଜେନେରାଲ ଆୱାରନେସ୍ ଆଉ current affairs in science and technology। ତ ଆପଣଙ୍କର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଉପରୁ ମଧ୍ୟ କିଛି କୋଶ୍ଚିନ୍ସ, ଯେଉଁଟା ଜେନେରାଲ କୋଶ୍ଚିନ୍ ବା କିଛି କରେଣ୍ଟ ଆଫେୟାର୍ସ ବା କିଛି କରେଣ୍ଟରେ ବା କିଛି ବର୍ତ୍ତମାନ ସମୟର ଯେଉଁ ଘଟଣା ଘଟୁଛି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବିଷୟରେ, ସେଥିରୁ ମଧ୍ୟ ଆପଣଙ୍କୁ କିଛି କୋଶ୍ଚିନ୍ସ ଦେଖିବାକୁ ମିଳିବ। ତାପରେ ଆମେ ଯଦି କହିବା ସ୍ପୋର୍ଟସ, ତ ସ୍ପୋର୍ଟସ ଉପରୁ ମଧ୍ୟ ଆପଣଙ୍କୁ କିଛି କୋଶ୍ଚିନ୍ସ ବା ଖେଳ ଉପରୁ କିଛି କୋଶ୍ଚିନ୍ସ ଆସିପାରିବ।
କଲଚର, ବିଭିନ୍ନ ଜାଗାର କଲଚର, ବିଭିନ୍ନ ଦେଶର କଲଚର, ତା ଉପରେ ମଧ୍ୟ ଆପଣଙ୍କୁ କିଛି କୋଶ୍ଚିନ୍ସ ଦେଖିବାକୁ ମିଳିବ। ତାପରେ ଆସିବ ପର୍ସନାଲିଟିସ୍। ତ କିଛି ମହାନ ବ୍ୟକ୍ତିତ୍ୱ ବା କିଛି ଜଣାଶୁଣା ବ୍ୟକ୍ତି ବା କିଛି ଫେମସ୍ ଲୋକଙ୍କ ଉପରେ ମଧ୍ୟ ଆପଣଙ୍କୁ କିଛି କୋଶ୍ଚିନ୍ସ ଫେସ୍ କରିବାକୁ ମିଳିପାରେ। ତାପରେ ଆସିବ ଇକୋନୋମିକ୍ସ। ଇକୋନୋମିକ୍ସ ଉପରୁ ମଧ୍ୟ କିଛି କୋଶ୍ଚିନ୍ସ ମିଳିବ ଏବଂ ଆପଣଙ୍କୁ ପଲିଟିକ୍ସ ବା ଆହୁରି କିଛି ଟପିକ୍ ଉପରୁ ମଧ୍ୟ ଆପଣଙ୍କୁ କିଛି କୋଶ୍ଚିନ୍ ଦେଖିବାକୁ ମିଳିବ। ତ ଏଇ ଯେଉଁ ସବୁ ଆମେ ଡିସ୍କସନ୍ କଲେ, math, reasoning, general science and general awareness ବା କରେଣ୍ଟ ଆଫେୟାର୍ସ, ଇଏ ସବୁ ଥିଲା ଆପଣମାନଙ୍କର RRB group ଡିର ସିଲାବସ୍, ଯେଉଁଟା 2025ରେ ଅଛି। ତ ଏଇ ସିଲାବସ୍ ଉପରୁ ହିଁ ଆପଣଙ୍କୁ ଯେଉଁ 2025ର ଗ୍ରୁପ୍ ଡି ଏକ୍ଜାମ୍ ହେବାକୁ ଯାଉଛି, ୟାରି ଉପରୁ ହିଁ ବା ଏଇ ସବୁ ଟପିକ୍ ଉପରୁ ହିଁ ଆପଣଙ୍କୁ କୋଶ୍ଚିନ୍ସ ଦେଖିବାକୁ ମିଳିବ। ତ ଆଉ ଥରେ ମଧ୍ୟ କହିଦେବାକୁ ଚାହେଁ, ଆପଣଙ୍କର ଯେଉଁ ଏକ୍ଜାମ୍ ପ୍ୟାଟର୍ନ ଥିଲା, ସେଥିରେ ଆପଣମାନଙ୍କର କୋଶ୍ଚିନ୍ ନମ୍ବର ଥିଲା 100 ଆଉ ଆପଣମାନଙ୍କର ଫୁଲ୍ ମାର୍କ ମଧ୍ୟ ଥିଲା 100। ତାମାନେ ଗୋଟେ କୋଶ୍ଚିନ୍କୁ ଆପଣଙ୍କୁ ଗୋଟେ ମାର୍କ ଥିଲା। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣମାନଙ୍କ ସହିତ ନେଗେଟିଭ୍ ମାର୍କିଂ ଥିଲା। ନେଗେଟିଭ୍ ମାର୍କିଂ କେତେ ଥିଲା ନା 1/3। ତ ତା ମାନେ ଆପଣମାନଙ୍କର ତ ଯଦି ତିନୋଟି କୋଶ୍ଚିନ୍ ଭୁଲ ଦେଉଛନ୍ତି, ତାହେଲେ ଆପଣ ଗୋଟେ ମାର୍କ କଟିବ। ତ ଏଇ ଯେଉଁ 100 ମାର୍କ ବା 100 କୋଶ୍ଚିନ୍ ଆନ୍ସର ପାଇଁ ଆପଣଙ୍କୁ କେତେ ଟାଇମ୍ ମିଳିବ? 90 ମିନିଟ୍। ତା ମାନେ ଦେଢ଼ ଘଣ୍ଟା ଭିତରେ ଆପଣମାନଙ୍କୁ CBT ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ 100ଟି କୋଶ୍ଚିନ୍ 100 ମାର୍କର କରିବାକୁ ମିଳିବ। ତ ସେଥିରେ କ'ଣ ରହିବ ନା ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ ରହିବ, ପ୍ରତିଟି କୋଶ୍ଚିନ୍ ରହିବ, କୋଶ୍ଚିନ୍ ଆପଣମାନଙ୍କର ଚାରିଟି ଅପସନାଲ ଆନ୍ସର ରହିବ। ତ ଯେଉଁ ଚାରୋଟି ଅପସନାଲ ଆନ୍ସର ଭିତରେ ହିଁ ଆପଣମାନଙ୍କର କରେକ୍ଟ ଆନ୍ସର ଥିବ, ତ ଆପଣଙ୍କୁ ପ୍ରତିଟି କରେକ୍ଟ ଆନ୍ସରକୁ ଚୁଜ୍ କରିବାର ଅଛି। ତ ଇଏ ଥିଲା ଆପଣମାନଙ୍କର RRB group ଡିର କମ୍ପ୍ଲିଟ୍ ସିଲାବସ୍। ଆଶା କରୁଛି ସିଲାବସ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯେଉଁମାନେ ସିଲାବସ୍ ଜାଣିନାହାନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଦେଖନ୍ତୁ, ପଜ୍ କରି ମଧ୍ୟ ଦେଖିପାରିବେ, ଯାହାଫଳରେ ଆପଣମାନେ କମ୍ପ୍ଲିଟ୍ ସିଲାବସ୍ ଜାଣିପାରିବେ ଏବଂ ଯେଉଁ ଯେଉଁ ଟପିକ୍ ଗୁଡ଼ିକ ମୁଁ ଆପଣଙ୍କୁ ସିଲାବସ୍ରେ କହିଲି, ସେଇ ଟପିକ୍କୁ ଆପଣ ଫଲୋ ନିହାତି ଭାବରେ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ।